ଦ୍ୱାଦଶ ଓ ମାଟ୍ରିକ ପରୀକ୍ଷା ପୂର୍ବରୁ ନାଲକୋ କଲୋନୀରେ ଆଦିବାସୀ ମେଳା, ଅଭିଭାବକଙ୍କ ଅସନ୍ତୋଷ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ନାଲକୋ। ଆଉ ମାତ୍ର କେଇଟା ଦିନ ପରେ ଦ୍ୱାଦଶ ଓ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ନାଲକୋ କଲୋନୀ ପରିସରରେ ଆୟୋଜିତ ଆଦିବାସୀ ମେଳାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମେଳା ଯୋଗୁଁ ସୃଷ୍ଟି ହେଉଥିବା ଶବ୍ଦ ପ୍ରଦୂଷଣ, ଭିଡ଼ଭାଡ଼ ଓ ଅସୁବିଧାଜନକ ପରିବେଶ ପରୀକ୍ଷା ପାଇଁ ପ୍ରସ୍ତୁତିରତ ପିଲାମାନଙ୍କ ପାଠାଧ୍ୟୟନକୁ ବାଧା ଦେଉଛି। ଅଭିଭାବକମାନଙ୍କ ପ୍ରଶ୍ନ, ଏଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ କଲୋନୀ ପରିସର ମଧ୍ୟରେ ମେଳା ଆୟୋଜନ ପାଇଁ କିଏ ଅନୁମତି ପ୍ରଦାନ କଲା? ଏହା ନାଲକୋ ପ୍ରଶାସନଙ୍କ ନିଷ୍ପତ୍ତି ନା ଜିଲ୍ଲା ପ୍ରଶାସନଙ୍କ ଅନୁମୋଦନରେ ହୋଇଛି, ସେଥିନେଇ ସ୍ପଷ୍ଟତା ନଥିବା ଅଭିଯୋଗ ହେଉଛି। ଅନ୍ୟପଟେ କିଛି ବ୍ୟବସାୟୀ କଲୋନୀର କ୍ୱାର୍ଟରରେ ରହୁଥିବା ଦୃଶ୍ୟମାନ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି। ନାଲକୋ କଲୋନୀର ସୁରକ୍ଷାକୁ ନେଇ ନାଲକୋର ନିୟୋଜିତ ଘରୋଇ ସୁରକ୍ଷା କର୍ମୀମାନେ ପାରିପାର୍ଶ୍ୱିକ ଅଞ୍ଚଳର ଲୋକମାନଙ୍କୁ କଲୋନୀ ମଧ୍ୟକୁ ଛାଡ଼ୁନଥିବା ବେଳେ କିପରି ଭାବରେ ବ୍ୟବସାୟୀମାନେ ବାହାରୁ ଆସି ନାଲକୋ କଲୋନୀ ମଧ୍ୟରେ ବସବାସ କରିବା ସହ ବ୍ୟବସାୟ କରୁଛନ୍ତି? କଲୋନୀ ପରିସରରୁ ଗତ କିଛିଦିନ ପୂର୍ବରୁ ଏକ କ୍ୱାର୍ଟରରୁ ଜଣେ ମହିଳାଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହେବା ଘଟଣା ସମଗ୍ର କଲୋନୀର ସୁରକ୍ଷା ବ୍ୟବସ୍ଥାକୁ ଦୋହଲାଇ ଦେଇଥିଲା। ଏଭଳି ପରିସ୍ଥିତିରେ କାହା ସ୍ୱାର୍ଥରେ ନାଲକୋ ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି ବୋଲି ଅଭିଭାବକମାନେ ପ୍ରଶ୍ନ କରୁଛନ୍ତି। ଆହୁରି ମଧ୍ୟ ଯାତ୍ରା କଳାକାରଙ୍କୁ ଭଡ଼ାରେ ଦିଆଯାଉଛି ନାଲକୋ କ୍ୱାର୍ଟରକୁ ବୋଲି ଅଭିଯୋଗ ଉଠିଛି। ସେହିପରି ସିକ୍ୟୁରିଟି ସଂସ୍ଥା ଦାୟିତ୍ୱରେ ଥିବା ଚକ୍ଷୁ ହସ୍ପିଟାଲରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ହେରଫେର ହୋଇଥିବାର ଅଭିଯୋଗ। ଅନ୍ୟପକ୍ଷରେ କଲୋନୀରେ ଲୋକସଂଖ୍ୟା କମି ଯାଉଥିବା ବେଳେ ସିକ୍ୟୁରିଟି ସଂସ୍ଥା ବଢ଼ି ଚାଲିଛି। କାହା ସ୍ୱାର୍ଥରେ ମାଳମାଳ ଘରୋଇ ସୁରକ୍ଷାକର୍ମୀ ନିୟୋଜିତ?
ନାଇଁ, ସେ ତ ଆଦିବାସୀ ମେଳା, ଧନ୍ୟବାଦ। ଏଠି ଗୋଟେ ଆମର ଆଦିବାସୀମାନଙ୍କ ଦ୍ୱାରା ଆଜି ନାଲକୋ ତିଆରି, ଯାହା ହଉ ଭଲ ଲାଗୁଛି, ସେଗୁଡ଼ିକ ପ୍ରୋଗ୍ରାମ କରାଯାଉଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଇଏ ତ ସାଧାରଣ କଥା, କିନ୍ତୁ ନାଲକୋ ନଗରରେ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ହେଇଛି, ମାନେ ଫୋର୍ଥ ଷ୍ଟ୍ରିଟ୍ ଆପଣଙ୍କର ସିକ୍ୟୁରିଟି ବ୍ୟବସ୍ଥା ଥିଲାବେଳେ ଏଠି ମନ ଇଚ୍ଛା ଡିଜେଠୁ ଆରମ୍ଭ କରି ବାଣ ଫୁଟିବା ଇତ୍ୟାଦି ଟୋଟାଲ ଭାବରେ ଟାଉନସିପ୍ ରହିବାଟା ଗୋଟେ ଅସହ୍ୟ ହେଇଯାଇଛି। ମୁଁ ଜଣେ ଶ୍ରମିକ ନେତା ହିସାବରେ ମୁଁ ତାକୁ ନିନ୍ଦା କରୁଛି, ଯେଉଁ ପ୍ରଶାସନ ତାକୁ ପରମିସନ୍ ଦେଉଛି। ବଡ଼ ଦୁଃଖ ପରିତାପର ବିଷୟ। ଏ ହେଉଛି ପରୀକ୍ଷା ସମୟ। ଏ ସମୟରେ ମଧ୍ୟ ଡିଜେ ବନ୍ଦ ଥିଲେ ମଧ୍ୟ ଯେଉଁ ପ୍ରକାର ସାଉଣ୍ଡ ଚାଲୁଛି, ଯେଉଁ ଡେସିମଲର ସାଉଣ୍ଡ ଆସୁଛି, ସେଇଟା ସାଧାରଣରେ ପ୍ରଭାବ ପଡ଼ୁଛି ଏବଂ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ଆଶା କରେ ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ୟା ପ୍ରତି ଧ୍ୟାନ ଦେବେ ଯେ ଇଭିନ୍ ଆପଣ ଜାଣି ରଖିବେ, ଯେଉଁ ଆପଣଙ୍କର ଯଦି ବଅଁରପାଳ ଅନୁଗୁଳରେ ଓପେରା ପାର୍ଟି ହେଉଛି ମଧ୍ୟ ଆମ କଲୋନୀରେ ମଧ୍ୟ ଘର ଗୁଡ଼ିକୁ ଭଡ଼ାରେ ଦିଆଯାଉଛି ଆପଣଙ୍କର ସେ ଅପେରା ପାର୍ଟିମାନଙ୍କୁ, ତାର ଆକ୍ଟରମାନେ ଆସିକି ରହୁଛନ୍ତି। ତେଣୁ ଏଠି ପ୍ରଶାସନ ଟୋଟାଲ ଭାବେ ତାଙ୍କ ସହିତ ଜଡ଼ିତ ଅଛି। ଏଗୁଡ଼ିକୁ ଆମେ ନିନ୍ଦା ଓ ନିନ୍ଦା ଆମେ କରୁଛୁ ୟୁନିୟନ ତରଫରୁ ଏବଂ ଆଦିବାସୀ ମେଳାକୁ ଯେଉଁ କରାଯାଉଛି ତାକୁ ନିର୍ଦ୍ଦିଷ୍ଟ ସମୟରେ କରାଯାଉ, ଭଲ ଭଲ ଭାବେ କରାଯାଉ। ଏ ଯେଉଁ ପ୍ରୋଗ୍ରାମ ଗୁଡ଼ିକ କରୁଛି, ଯେମିତି ସାଧାରଣରେ ପ୍ରଭାବ ନ ପଡ଼େ, ସେ ପ୍ରତି ଧ୍ୟାନ ଦେବା ଦରକାର ବୋଲି ଆଶା କରେ। ଭାବରେ ଟାଉନସିପ୍ ସୁରକ୍ଷା ପ୍ରସଙ୍ଗରେ ଦୁଇଟି ବଡ଼ ବଡ଼ ଇନସିଡେଣ୍ଟ ହେଇଗଲାଣି। ଆପଣ ଜାଣିଥିବେ, ଗୋଟେ ମର୍ଡ଼ର କେସ୍ରେ ଆମର ଇଡିଙ୍କର ପ୍ରାଇଭେଟ୍ ସେକ୍ରେଟାରୀଙ୍କ ୱାଇଫ୍ କି ମର୍ଡ଼ର ହେଇଗଲା। ଧନ୍ୟବାଦ ଦେବୁ ପ୍ରଶାସନକୁ, ସେମାନେ ବହୁତ ଆମ ସ୍ଥାନୀୟ ପୋଲିସ କର୍ତ୍ତୃପକ୍ଷଙ୍କୁ, ସେମାନେ ଯାହା ହଉ ଏହାକୁ ଟ୍ରେସ୍ କଲେ ଏବଂ ଆସାମୀକି ଧରିବାର ଗୋଟେ ସକ୍ଷମ ହୋଇପାରିଛନ୍ତି। ଆଉ ଗୋଟେ କଥା ହେଉଛି, ଆମ ପାଖରେ ଆହୁରି ମଧ୍ୟ ସଂସ୍ଥା ଅଛି, ଆଉ ଗୋଟେ ସିକ୍ୟୁରିଟି ସଂସ୍ଥା। ଲୋକ କମିଗଲେଣି, ତଥାପି ସିକ୍ୟୁରିଟି ସଂସ୍ଥା ବଢ଼ି ଚାଲିଛି। ଆପଣ 110 ହେଉଛି ଆପ୍ରୁଭାଲ୍, ଆପଣ 130 ମଧ୍ୟ ରଖାହେଇଛି, କିନ୍ତୁ ଏଠି ବାଡ଼ ଖାଉଛି ଫସଲ ସଦାବେଳେ ଦେଖାଯାଉଛି। ଆଜି ମୁଁ ବି ଗୋଟେ ଆଜି ଖବର ପାଇଲି ଯେ ଆପଣଙ୍କର ସିକ୍ୟୁରିଟି ସଂସ୍ଥା ଦାୟିତ୍ୱରେ ଥିବା I ହସ୍ପିଟାଲରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରପାତି କୁଆଡ଼େ ହେରଫେର ହେଇଯାଇଛି। ଏବଂ ଟାଉନସିପ୍ରେ ତ ଗାଡ଼ି ଯେଉଁ କଣ୍ଡିସନରେ ଚାଲୁଛି, ଏଇଟା ଯେମିତି ତାଲଚେର ଅନୁଗୁଳର ବାଇପାସ୍ ହେଇଯାଇଛି, କୌଣସି ପ୍ରକାର ନାହିଁ। ଦୋକାନୀ କଥା ଯଦି ଦିଆଯାଏ, ଏଠି ଯେତେ ଗୁଡ଼ିଏ ଦୋକାନୀ ଆପଣଙ୍କର ଟାଉନସିପ୍ରେ ଅଛନ୍ତି, ସମସ୍ତେ ସବଲେଟିଂ କରିଦେଇଛନ୍ତି, କେହି କାହାର ନିଜ ନାହିଁ, ଅନ୍ୟ ନାଁରେ ଦୋକାନ ଅଛି। ସବୁଗୁଡ଼ିକ ଦୋକାନ ଏଠି ସେମାନେ ସମସ୍ତେ ଦୋକାନ ଗୁଡ଼ିକ ହେଉଛି ବାହାର ଲୋକ ସବୁ ଭଡ଼ାରେ ନେଇଛନ୍ତି। ତେଣୁ ଏଠି କର୍ତ୍ତୃପକ୍ଷର କିଛି ଇଏ ନାହିଁ, ନିୟନ୍ତ୍ରଣ ମଧ୍ୟ ନାହିଁ। ସେଥିରୁ ମଧ୍ୟ କିଛି କର୍ତ୍ତୃପକ୍ଷ ତାଙ୍କର ଅନୋଲି କନେକ୍ସନ୍ ରଖି ଏଇ ଧନ୍ଦା ଚଲେଇଛନ୍ତି। ଆମେ ବହୁତ ସମୟ ଧରିକି କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛୁ, ସିଏମ୍ଡିଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଫଳ ପାଇନୁ। ଆଗାମୀ ଦିନରେ ଏହାର ନିଶ୍ଚିତ ଭାବରେ ଯଦି କର୍ତ୍ତୃପକ୍ଷ କିଛି ନ କରନ୍ତି, ଏହାର ବିକଳ୍ପ ପନ୍ଥା ଆମେ ବାହାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମୁଁ ଶ୍ରୀ ବାବୁଲ ସେଠୀ, ନାଲକୋ ଠିକା କୋଅର୍ଡ଼ିନେସନର ସଭାପତି ଅଛି। ଆଜି ନାଲକୋରେ ଯେଉଁ ଆଦିବାସୀ ମେଳା ପକାଯାଇଛି, ଏଇଟା ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଏଠି ଲୋକାଲ ମ୍ୟାନେଜମେଣ୍ଟ, ଜିଲ୍ଲା ପ୍ରଶାସନ ଜାଣି ଶୁଣି ଏ ମେଳାକୁ ଏଠି ପକାଯାଇଛି। ତେଣୁ ଏଠି ପିଲାମାନଙ୍କର ଭବିଷ୍ୟତ ବହୁତ କ୍ଷତି ହେବାକୁ ଯାଉଛି। ପରୀକ୍ଷା ତ ଆଗକୁ, ବର୍ତ୍ତମାନ ଛୋଟ ଛୋଟ ପିଲାଙ୍କର ପରୀକ୍ଷା ଚାଲିଲାନି। ଦୁଇ ଦୁଇଟା ସ୍କୁଲ, ଡିପିଏସ୍, ଏସ୍ବିଏମ୍ଙ୍କର ପରୀକ୍ଷା ବର୍ତ୍ତମାନ ଡିପିଏସ୍ ପିଲାଙ୍କର ଆଜିଠାରୁ ପରୀକ୍ଷା ଆରମ୍ଭ ହୋଇଗଲାନି। ଜାଣିଶୁଣି ଏଇ ପ୍ରକାର କଲଚର ଏଠି ପକାଯାଇଛି। ଆମେ କହୁଛୁ ଯେ ଆଦିବାସୀ କଲଚର ମେଳା ହେବା ଦରକାର ଆମ ଅଞ୍ଚଳରେ। ଆମ ଅଞ୍ଚଳରେ ବି ଆଦିବାସୀ ଲୋକ ଅଛନ୍ତି, କିନ୍ତୁ ତାହାକୁ ଠିକ୍ ସମୟରେ ପକାଇଲେ ଠିକ୍ ହେବା ଦରକାର।
କାହାକୁ ଆପଣ ଦୋଷ ଦେଉଛନ୍ତି ୟା ପାଇଁ?
ଦୋଷ ଏଥିରେ ସମ୍ପୂର୍ଣ୍ଣ ନାଲକୋ ଲୋକାଲ ମ୍ୟାନେଜମେଣ୍ଟ ଦାୟୀ ରହିବେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଅବହେଳା ଯୋଗୁଁ ଏଇଟା ମେଳା ଏଠି ପକାଯାଇଛି। ନାଲକୋ ନଗର ଟାଉନସିପ୍ର ସୁରକ୍ଷା ଲୁଜ୍ ରହିଥିବାରୁ ଏ ପ୍ରକାର ବିଭିନ୍ନ କ୍ୱାର୍ଟରରେ ମୃତ୍ୟୁବରଣ ହେଉଛି ଏବଂ ଚୋରି ହେଉଛି। ଏଠାରେ ବିଭିନ୍ନ ପ୍ରକାର ନାଶା ବାଜି ମଧ୍ୟ ଚାଲୁଛି।
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।